ନବରଙ୍ଗପୁର ସ୍ୱାଭିମାନ ଦଳ ଡିସାଇଡ୍ କରିଦେଇଛି, ଆଗକୁ ଯୋଉ ଇଲେକ୍ସନ ହବ, ମ୍ୟୁନିସିପାଲିଟି ଇଲେକ୍ସନ ହବ, ସେଥିରେ ସିଏ ପାର୍ଟିସିପେଟ୍ କରିବ। ଆଗକୁ ପଞ୍ଚାୟତ ହବ, ସେଥିରେ ବି ପାର୍ଟିସିପେଟ୍ କରିବ। ଯାହା ବି ନିର୍ବାଚନ ଆଗକୁ ଆସିବ, ଜିଲ୍ଲା ଭିତ୍ତିକ ଦଳ ତ, ସେଇ ଜିଲ୍ଲାରେ ଇଏ ପାର୍ଟିସିପେଟ୍ କରିକି ଇଲେକ୍ସନ ଲଢ଼େଇ କରିକି ତାହାର ଯୋଉମାନେ ଯଦି ଇଲେକ୍ଟେଡ ହେବେ, ତା ରିପ୍ରେଜେଣ୍ଟେଟିଭ ମାନେ ଯାଇକି ଏମାନେ ଯୋଉ 25 ବର୍ଷ ହେଲା ନ୍ୟାୟ ଦେଇପାରିନାହାନ୍ତି, ସେ ନ୍ୟାୟ ଦେବାକୁ ଚେଷ୍ଟା କରିବେ ଲୋକଙ୍କ ପାଇଁ। ଦୀର୍ଘ 25-30 ବର୍ଷ ହେଲା ନବରଙ୍ଗପୁର ଜିଲ୍ଲାର ନେତୃତ୍ୱ ଯୋଉମାନେ ନେଇଛନ୍ତି, ଏମଏଲଏ ହେଇକି ଯାଇଛନ୍ତି କି ଏମପି ବାବୁ ହେଇକି ଯାଇଛନ୍ତି, ସେମାନେ ଠିକରେ ନବରଙ୍ଗପୁର ଜିଲ୍ଲାର ଉନ୍ନତି ପାଇଁ ଠିକରେ ରିପ୍ରେଜେଣ୍ଟେସନ କରିନାହାନ୍ତି। ସେଇଥିପାଇଁ ଆଜି ନବରଙ୍ଗପୁର ଜିଲ୍ଲା ଦୀର୍ଘ 30 ବର୍ଷ ହେଲା ଅବହେଳିତ ହେଉଛି। ନବରଙ୍ଗପୁର ଜିଲ୍ଲାକୁ ହରିଲୁଟ କରିବାରେ ପ୍ରଶାସକମାନଙ୍କ ସହିତ ମିଶିକି କିଛି ମୁଷ୍ଟିମେୟ ବ୍ୟକ୍ତିମାନେ ବିଭିନ୍ନ ଇଲିଗାଲ ଷ୍ଟ୍ରକ୍ଚର ଠିଆ କରିଛନ୍ତି, ଯେଉଁଥିପାଇଁ କି ଲଗାଣ 3 ଦିନ ବର୍ଷାରେ ନବରଙ୍ଗପୁର ଜିଲ୍ଲାରୁ ପାଣି ଠିକରେ ନିଷ୍କାସନ ହେଇପାରିଲା ନାହିଁ। ମାଷ୍ଟର ଡ୍ରେନ୍ ଗୁଡ଼ାରେ ଘର ଗୁଡ଼ା ବନେଇ ଦେଇଛନ୍ତି ଇଲିଗାଲି। ନବରଙ୍ଗପୁର ଜିଲ୍ଲା ଏକ ଦୁର୍ନୀତିର ଗ୍ରନ୍ଥାଗାର ପାଲଟିଛି ଦୀର୍ଘ 25 ବର୍ଷ ହେଲାଣି। ତା ବିରୁଦ୍ଧରେ ସ୍ୱାଭିମାନ ନବରଙ୍ଗପୁର ଆଜି ସ୍ୱର ଉତ୍ତୋଳନ ଦୀର୍ଘ ଦେଢ଼ ବର୍ଷ ହେଲା କରି ଆସୁଛି। ତା ପୂର୍ବରୁ ବି ମୁଁ କରି ଆସୁଥିଲି। ଆଉ ଯେଉଁମାନେ ବି ନେତୃତ୍ୱ ନେଉଛନ୍ତି ତିନିଟା ପ୍ରମୁଖ ଦଳର, କଂଗ୍ରେସ, ବିଜେଡି ଏବଂ ବିଜେପି, ସେମାନେ ଯେଉଁ ନେତାମାନଙ୍କୁ ଆଉ ଲୋକମାନେ ଗ୍ରହଣ କରୁନାହାନ୍ତି। ସେଇଥିପାଇଁ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଲାରୁ ସ୍ୱାଭିମାନ ନବରଙ୍ଗପୁର ଦଳ ଆଗକୁ ଲଢ଼େଇ କରିବ ଲୋକଙ୍କର ନ୍ୟାୟ ପାଇଁ, ଲୋକଙ୍କର ମୌଳିକ ଅଧିକାର ପାଇଁ, ଲୋକଙ୍କର ପରିଚୟ ପତ୍ର ପାଇଁ ଯୋଉଟା ଲଢ଼େଇ କରିବ ଆଉ ଲଢ଼େଇ କରିକି ଲୋକଙ୍କୁ ନ୍ୟାୟ ଦେବାକୁ ଚେଷ୍ଟା କରିବ। ସେଇଥିପାଇଁ ନବରଙ୍ଗପୁର ସ୍ୱାଭିମାନ ଦଳ ଡିସାଇଡ୍ କରିଦେଇଛି, ଆଗକୁ ଯୋଉ ଇଲେକ୍ସନ ହବ, ମ୍ୟୁନିସିପାଲିଟି ଇଲେକ୍ସନ ହବ, ସେଥିରେ ସିଏ ପାର୍ଟିସିପେଟ୍ କରିବ। ଆଗକୁ ପଞ୍ଚାୟତ ହବ, ସେଥିରେ ବି ପାର୍ଟିସିପେଟ୍ କରିବ। ଯାହା ବି ନିର୍ବାଚନ ଆଗକୁ ଆସିବ, ଜିଲ୍ଲା ଭିତ୍ତିକ ଦଳ ତ, ସେଇ ଜିଲ୍ଲାରେ ଇଏ ପାର୍ଟିସିପେଟ୍ କରିକି ଇଲେକ୍ସନ ଲଢ଼େଇ କରିକି ତାହାର ଯୋଉମାନେ ଯଦି ଇଲେକ୍ଟେଡ ହେବେ, ତା ରିପ୍ରେଜେଣ୍ଟେଟିଭ ମାନେ ଯାଇକି ଏମାନେ ଯୋଉ 25 ବର୍ଷ ହେଲା ନ୍ୟାୟ ଦେଇପାରିନାହାନ୍ତି, ସେ ନ୍ୟାୟ ଦେବାକୁ ଚେଷ୍ଟା କରିବେ ଲୋକଙ୍କ ପାଇଁ।
ସାର୍, ଯେମିତି କୁହାଯାଏ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯେଉଁ ବିଧାୟକ ଜଣକୁ ଆପଣ ଚୟନ କରିଥିଲେ, କାଳେ ଆପଣଙ୍କ ସମସ୍ୟା ଦୂର କରିବ, ଆଗରୁ ବିଜେଡି ବିଧାୟକ ଥିଲା, ତାପରେ ବିଜେପି ବିଧାୟକ ଆପଣ ଚୟନ କଲେ, କାଳେ କିଛି ରିଭଲ୍ୟୁସନ ଆସିବ, ଚେଞ୍ଜ ହେବ।
ଲୋକଙ୍କ ପାଖରେ ଅପସନ୍ସ ନଥିଲା। ବିଜେଡିରୁ ପୂର୍ବରୁ ଯିଏ ରିପ୍ରେଜେଣ୍ଟ କରୁଥିଲେ, ସେ ଠିକରେ କାମ କଲେ ନାହିଁ। ସେଥିପାଇଁ ଲୋକ ଅପସନ ଥିଲା ବିଜେପିର। ବିଜେପି ବାବୁକୁ ଯୋଉ ଯିଏ ଏବେ ଯୋଉ ଏମଏଲଏ ବାବୁ ଯିଏ ହେଇଛନ୍ତି, ଗୌରୀ ମାଝୀ ମହୋଦୟ, ତାଙ୍କୁ ସେ ଇଲେକ୍ଟ କରିକି ଦେଲେ, ଇଏ କାଳେ ଆମ ଦୁଃଖ ଶୁଣିବ, କାଳେ ଏଇ ସରକାର ଆସିଲେ ଆମ ଜିଲ୍ଲାକୁ ଟିକେ ଡେଭଲପମେଣ୍ଟ କରିବ। ସେ ଦୀର୍ଘ 2.5 ବର୍ଷ ହେଇଗଲାଣି, ସିଏ ବି ଡେଭଲପମେଣ୍ଟ କି ଗାଣ୍ଡୁଏ ମାଟି କୋଉଥିରେ ପକେଇ ପାରିଲେନି, କି ମୌଳିକ ଅଧିକାର ଲୋକଙ୍କର ଦେଇପାରିଲେନି, କି ସରକାର କଲେଜଟାକୁ ବି ସରକାର ମାନ୍ୟତା ଦେଇପାରିଲେନି। ନବରଙ୍ଗପୁରର କରୁଣ କାହାଣୀ ହେଲା, ଆମ ଜିଲ୍ଲାରେ ଯୋଉ ସରକାର ଯୋଉ କଲେଜଟା ଅଛି, ସେ ସରକାର ମାନ୍ୟତା ପ୍ରାପ୍ତ ଆଜି ପର୍ଯ୍ୟନ୍ତ ପାଇପାରୁନାହିଁ। ଯୋଉ ନେତାମାନେ ଇଲେକ୍ସନ ସମୟରେ କୁହନ୍ତି ଯେ ଆମେ କଲେଜଟାକୁ ସରକାର କଲେଜ କରିପାରିବୁ, ଜିଲ୍ଲାରେ ଗୋଟେ ସରକାର କଲେଜ ନାହିଁ। ଯୋଉମାନେ ମାନେ ୟାଠୁ ଆଉ କଣ କହିବାର ଅଛି ମୋର? ନା ଶିକ୍ଷା ଅଛି, ନା ହେଲ୍ଥ ଅଛି, ନା ପ୍ରପର ରୋଡ୍ସ ଅଛି, ନା ରାତିରେ ଷ୍ଟ୍ରିଟ୍ ଲାଇଟ୍ ଅଛି। ରାତି 10ଟା 11ଟାରେ ଗୋଟେ ଝିଅ ପିଲାଟେ ସେ ଠିକରେ ରାସ୍ତାରେ ଚାଲିବାକୁ ବି ଭୟ କରିବ। ନା ପ୍ରପର ଡ୍ରେନେଜ ସିଷ୍ଟମ ଅଛି, ନା ପ୍ରପର ନେତୃତ୍ୱ ନେବା ଲୋକ ଅଛନ୍ତି, ନା ପ୍ରପର ମାନେ ମୁଁ ଆଉ କଣ କହିବି ଆପଣଙ୍କୁ? ମୌଳିକ ସୁବିଧା କିଛି ନାହିଁ। ଆଉ ସେଇଟା କିଛି ନାହିଁ। ଏ ଯୋଉ ପ୍ରଶାସନ, ଯୋଉ ଆପଣଙ୍କର ଓଡ଼ିଶା ପ୍ରଶାସନ କିଛି ପୁଷ୍ଟି ପ୍ରଶାସକ ଅଧିକାରୀ ମାନଙ୍କୁ ଯୋଉ ପଠଉଛି ଆଉ ନବରଙ୍ଗପୁର ଜିଲ୍ଲାକୁ cash cow. What do mean by cash cow? ଗାଈକୁ କ୍ଷୀର ଯେତେ ଦୁଇଁଲେ ବି କ୍ଷୀର ସରିବନି। That two cash କାଉ ଭଳିଆ ଟ୍ରିଟ୍ କରୁଛନ୍ତି। ହରିଲୁଟ କରିବାରେ ବ୍ୟସ୍ତ ଅଛନ୍ତି ପ୍ରଶାସକ ଅଧିକାରୀ, କିଛି ମୁଷ୍ଟିମେୟ ଲୋକ, ଆଉ ଯୋଉମାନେ ଦୀର୍ଘ 25 ବର୍ଷ ହେଲା ଏମଏଲଏ, ଏମପି ଅଛନ୍ତି, ସେମାନେ ହରିଲୁଟ କରୁଛନ୍ତି, ଆଉ କଣ?
ସାର୍, ଆପଣଙ୍କର ବହୁତ ବଡ ଦୂରଦୃଷ୍ଟି। ଆପଣ ନିକଟରେ କହିଥିଲେ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବେ ରେଜିଗ୍ନେସନ ଦେବେ ଏବଂ ଆପଣ କହିବାର 24 ଘଣ୍ଟା ପୂର୍ବରୁ ସେ ରେଜିଗ୍ନେସନ ଦେଇଥିଲେ। ତ ସାର୍, ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି ଇଏ ବିଧାୟକ ଯିଏ ଅଛନ୍ତି ମାଝୀବାବୁ, ଇଏ ଯଦି ରେଜିଗ୍ନେସନ ଦେବେ, ଗୋଟେ ଭଲ ବିଧାୟକ।
ସେ ରେଜିଗ୍ନେସନ ଦେବାର ପ୍ରଶ୍ନ ଉଠୁନାହିଁ।
କାହିଁକି?
ଇଏ ପ୍ରଥମ ଥର ବିଧାୟକ ହେଇଛନ୍ତି। ସେ ରେଜିଗ୍ନେସନ ଦେଲେ ବି ଆମ ଦଳ ଆମର ଜିଲ୍ଲା କିଛି ଡେଭଲପମେଣ୍ଟ ହବନି। ତାଙ୍କର ଅପସନ କଣ ଅଛି? ଗୋଟେ ଏମଏଲଏ ରେଜିଗ୍ନେସନ ଦେଇଦେଲେ ସେ ଏରିଆ ତ ଡେଭଲପମେଣ୍ଟ ହବନି। ତ ବାକି ମୁଁ ତାଙ୍କୁ ଅନୁରୋଧ ଆପଣଙ୍କ ମାଧ୍ୟମରେ କହୁଛି, ଆଉ 2 ବର୍ଷ ରହିଲା, 2.5 ବର୍ଷ ନୁହଁ, 2 ବର୍ଷ। ଲାଷ୍ଟ 5 ମାସ କାମ ହୁଏନି।
2 ବର୍ଷ ରହିଲା, 2 ବର୍ଷରେ ଯାହା ବି ପ୍ରତିଶ୍ରୁତି ଦେଇଥିଲେ ଆପଣ ସେଇଟା କମିଟମେଣ୍ଟ ଫୁଲଫିଲ୍ କରନ୍ତୁ ଆଉ ରାଜଧର୍ମ ପାଳନ କରନ୍ତୁ। ଆପଣଙ୍କୁ ଧର୍ମଟା ପାଳନ କରନ୍ତୁ। ଆପଣ ସକାଳେ ପାଇଲେ ଯୋଉ ଆଇନାରେ ମୁହଁଟା ଦେଖିକି ମୁରିକି ହସା ମାରୁଛନ୍ତି, ଆପଣ କୋଉ ହିସାବରେ ମାରୁଛନ୍ତି? ଯୋଉ ଚୁଟିଟା କୁଣ୍ଡେଇଲା ବେଳକୁ ଆପଣ ଭାବନ୍ତୁ ଯେ ମୁଁ ନବରଙ୍ଗପୁର ଯୋଉ କନଷ୍ଟିଟ୍ୟୁନ୍ସିର ମୁଁ ନବରଙ୍ଗପୁରର ଏମଏଲଏ ହେଇଛି, ତା ପାଇଁ ତ ମୁଁ କିଛି କରିବା ଦରକାର ନା।
କାଚର ମିରର ଦେଖୁଛନ୍ତି, କିନ୍ତୁ ନବରଙ୍ଗପୁରର ମିରର ଦେଖୁନାହାନ୍ତି।
ନା, ନବରଙ୍ଗପୁର ମିରର ଦେଖୁନାହାନ୍ତି। ଯଦି ନବରଙ୍ଗପୁରର ମିରର ସେମାନେ ଦେଖିଥିଲେ, ଯଦି କିଛି କାମ ନ କରିପାରିଥାନ୍ତେ, ବୋଧେ ରାସ୍ତାକୁ ଆସିପାରିନଥାନ୍ତେ। ଆଉ ମୁଁ କହିଦଉଛି ଆପଣଙ୍କ ମାଧ୍ୟମ, ତିନୋଟି ପ୍ରମୁଖ ଦଳର ନେତାମାନଙ୍କୁ ଆଉ ଲୋକମାନେ ଗ୍ରହଣ କରୁନାହାନ୍ତି।
ଏଥରକ ନିଶ୍ଚିତ ଭାବେ ବିକଳ୍ପ ହେଲା ସ୍ୱାଭିମାନ ନବରଙ୍ଗପୁର।
ଅବଭିୟସଲି ସ୍ୱାଭିମାନ ନବରଙ୍ଗପୁର ଗୋଟେ ଛୋଟିଆ ଦଳଟେ ଆମେ ସୃଷ୍ଟି କରିବାକୁ ଯାଉଛୁ ଏବଂ ସୃଷ୍ଟି ହେଇସାରିଲାଣି। ପାଖାପାଖି 1000 ଖଣ୍ଡେ ମେମ୍ବରସିପ ଡ୍ରାଇଭ୍ ହେଇଗଲାଣି। It is a secular ଦଳ, ଧର୍ମ ନିରପେକ୍ଷ ଦଳ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଇସାଇ ସମସ୍ତଙ୍କୁ ନେଇକି ଯିବ ଏ ଦଳ। ଏ ଦଳରେ ବିଭିନ୍ନ ପ୍ରକାର ରିପ୍ରେଜେଣ୍ଟେସନ ରହିବ। ହାଇଲି କ୍ୱାଲିଫାଇଡ ଲୋକ ଅଛନ୍ତି, ସ୍ୱଚ୍ଛ ଲୋକ ଅଛନ୍ତି, ଯେଉଁମାନେ ଜୀବନରେ ଯାହା ନାଁରେ ଗୋଟେ ପ୍ରିଭିୟସ ଇନସିଡେଣ୍ଟ ନଥିବ, ସେଇଭଳିଆ ଲୋକ ଅଛନ୍ତି। ସେଇ ନବରଙ୍ଗପୁର ବାସୀର ଲୋକମାନେ ଅଛନ୍ତି। ସେମାନେ ଆଗାମୀ ଇଲେକ୍ସନରେ, ମ୍ୟୁନିସିପାଲିଟି ଇଲେକ୍ସନରେ ବିଭିନ୍ନ ୱାର୍ଡରେ ଠିଆ ହେବେ। ଯଦି ଭଗବାନ ଚାହିଁବ, ଯଦି ଲୋକ ଚାହିଁବେ, ନବରଙ୍ଗପୁରବାସୀ ଚାହିଁବେ, ତାହେଲେ ନବରଙ୍ଗପୁର ସ୍ୱାଭିମାନ ମ୍ୟୁନିସିପାଲିଟିଟାକୁ ଅକ୍ତିଆର କରିକି ଆଗ ମ୍ୟୁନିସିପାଲିଟିଟାକୁ ଠିକ୍ କରିବ, ତାପରେ ଏମଏଲଏ, ଏମପି ତ ଦୂରର କଥା, ଭଗବାନ ଯାହା କରିବେ ଆଉ।